ମୁଁ, ମୋ ମା ଯିଏ ଶଶିମଣି ଦେବଦାସୀ, ମୋ ଗୁରୁ ପଦ୍ମଶ୍ରୀ ପଙ୍କଜ ଚରଣ ଦାସ, ଆମେ ତିନି ଜଣଙ୍କ ସାଙ୍ଗ ହେଇକିରି ମନ୍ଦିରକୁ ଯାଇଥିଲୁ। ମୋ ଗୁରୁ ଯିଏ, ସେ ମର୍ଦଳ ଧରିକି ଯାଇଥିଲେ। ମୋ ମା ମୋର ହାତକୁ ଧରିକିରି ମତେ ବେଶ ପରିପାଟି କରିକି ନେଇକି ଯାଇଥିଲେ। ଆପଣ ବିଶ୍ୱାସ କରିବେନି, ସେ ମୁହୂର୍ତ୍ତଟା ମାନେ ଗୋଟେ ଯୋଉ କହନ୍ତିନି, ଆମେ ସମସ୍ତେ କହୁ ସ୍ୱର୍ଗରେ ଏମିତି ଇନ୍ଦ୍ରପୁରୀ ଅଛି, ଇଏ ଅଛି, ସେ ଅଛି। ମାନେ ପିଲାବେଳର ମା ଜେଜେମା ଏମାନେ ସବୁ କହନ୍ତି, ଆମେ ଶୁଣୁଛୁ। କିନ୍ତୁ ସେଇ ଯୋଉ ପରିବେଶ ଥିଲା, ସେଇ ଯୋଉ ଆଧ୍ୟାତ୍ମିକ ଥିଲା, ସେଇ ଯୋଉ ଭାବନା ଥିଲା, ସେଇ ଯୋଉ 22 ପାହାଚ ମୁଁ ଚଢି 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 ଯାଉଥାଏ। କାରଣ ମୋ ମା ମତେ କହିଥିଲେ ଯେ ଆଉ ଗୋଡର ଦି ବୁଢା ଆଙ୍ଗୁଠିକି ଅନେଇ ଅନେଇ ଯିବୁ, କାରଣ ଯେହେତୁ ମୁଁ ମାହାରୀ ନୃତ୍ୟ କରୁଛି, କୋଉ ପୁରୁଷକୁ କାଳେ ମୁଁ ନ ଦେଖିବି କି କରିବି। ମୁଁ ସେବା କରୁନି, କିନ୍ତୁ ପରମ୍ପରାକୁ ମାନୁଛି। ମତେ ଧରିକରି ନେଇକି ଯାଉଥିଲେ, ମୁଁ ସେମିତି ଯାଉଥିଲି। ଭିତରେ ମୋ ସାର୍ ମର୍ଦଳ ବଜେଇଲେ, ମୋ ମା ବୋଲ ଖଣ୍ଡ ନୃତ୍ୟ ଡାକିଲେ, ମୁଁ ନୃତ୍ୟ ପରିବେଷଣ କଲି, ଜଗନ୍ନାଥଙ୍କୁ ଦେଖିଲି, ନୃତ୍ୟ କଲି, ସବୁ କରିଲି। ସରିଗଲା ପରେ ଆପଣ ବିଶ୍ୱାସ କରିବେନି, ସେଠିକାର ଯୋଉ ଭକ୍ତ ବୃନ୍ଦ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବାକୁ, ସେମାନେ ମତେ କଣ ଭାବିଲେ କହିଲେ, ମତେ ଖାଲି ଏମିତି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ମୁଁ ଖାଲି ମୋ ମା କଣ ସମସ୍ତେ ମନା କଲେ, ନା ନା ନା, ତାଙ୍କୁ ମୁଣ୍ଡିଆ ମାରନି, ତାକୁ ମୁଣ୍ଡିଆ ମାରନି, ସିଏ ତ ଆସିଛି ତାଙ୍କୁ ନେବା ପାଇଁକା, ତୁମେ କଣ ତାଙ୍କୁ। ନା ନା, ସିଏ ସ୍ୱର୍ଗରୁ ଆସିଛନ୍ତି। ଏଗୁଡ଼ା ସ୍ୱର୍ଗରୁ ନୁହଁ, ଏଇଠିକାର ଝିଅ, ମୋ ଝିଅକୁ କରନ୍ତୁ। କିନ୍ତୁ ଲୋକଙ୍କ ଭାବନା କେତେ ଦେଖନ୍ତୁ, ସେମାନେ ବି ଭାବୁଥିଲେ ନା, ଗୋଟେ ଏଡେ ବଡ ସେବାର ବେଶଭୂଷା ହେଇକିରି ନୃତ୍ୟ ପରିବେଷଣ କରିକି ଭଗବାନଙ୍କୁ ଯିଏ ଆରାଧନା କରିବାକୁ ଆସିଛି, ହୁଏତ ଆମେ ତା ପାଖରୁ କିଛି ଗ୍ରହଣ କରିପାରୁଥାଉ। ମୁଁ କିନ୍ତୁ ସେ ଭାବନାରେ ନଥିଲି।